ପାନ ଚାଷ ପାଇଁ ସାଇ ପଡ଼ିଶାରେ ମହାଭାରତ। ସହି ପାରିଲାନି ପଡ଼ୋଶୀ, ଶେଷରେ ରଚିଲା ଖଳନାୟକ ବୁଦ୍ଧି। ୪ଟି ପାନ ବରଜରେ ମାରିଦେଲା ଘାସମରା ଔଷଧ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏହି ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ବ୍ଲକ ପୁଇଁଚନ୍ଦା ଗ୍ରାମରେ। ଜୀବିକା ହରାଇଲେ ଶ୍ୱଶୁର ଜୁଆଇଁ। ଏନେଇ ନିଆଳି ଥାନାରେ ହୋଇଛି ଲିଖିତ ଅଭିଯୋଗ। ଶ୍ୱଶୁର ରବି ବସ୍ତିଆ ଏବଂ ଜୁଆଇଁ ଶୋଭନି ନାୟକ ଅନେକ ଥର ଧମକ ଦେଉଥିଲେ, ପାନ ବରଜ ଭାଙ୍ଗିଦେବୁ ଆଉ ନଷ୍ଟ କରିଦେବୁ। ସତକୁ ସତ ସେୟା ହିଁ କଲେ। ୪ଟି ପାନ ବରଜରେ ଘାସ ମରା ମାରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଷ୍ଟ କରିଦେଇଛନ୍ତି। ସେହି ଗ୍ରାମର ଉଛନ ବସ୍ତିଆ, ଲୋଚନ ବସ୍ତିଆ, ପାଗଲ ବସ୍ତିଆ, ମାଳ ବସ୍ତିଆଙ୍କ ନାମରେ ଦୁଇ ଦୁଇଟି ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁଇ ପରିବାର ଏବେ ଭୟରେ କାଳାତିପାତ କରୁଛନ୍ତି। ଏହି ପରିବାର ପାନ ବରଜରୁ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଏବେ କିନ୍ତୁ ସର୍ବଶାନ୍ତ ହୋଇଯାଇଛନ୍ତି। ଏହି ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିଆଳି ପୋଲିସ ତଦନ୍ତ କରି ଉଚିତ ନ୍ୟାୟ ଦେଉଛି କି ନାହିଁ।
ବିଲବାଡ଼ି ଜମି ନାହିଁ, କିନ୍ତୁ ଆମେ ବର୍ଜରେ ଖଣ୍ଡା ବାପ ପୁଅ ତିନି ଜଣ ଖଟିକି ଆମେ ପରିଶ୍ରମ, ବିଲ ଜବର ପରିଶ୍ରମ କରୁ। ଆଉ 10 7 8 ଜଣ ପରିବାର, ଆଉ ଏଇ ବର୍ଜରେ ଭଲ ଭଲ ମନ୍ଦ ଆମେ ଚଳଉ, ଆମେ ଇଏ କରୁ। ଆଉ କୁଆଡ଼େ ବିଲବାଡ଼ି ନାହିଁ, ଭାଗ ବଖରା କରୁ ଚଳୁଥିଲୁ। କିନ୍ତୁ କଜିଆ କଳା ଆମର ନାହିଁ ନା, ଆମ ଛୁଆ ଫୁଆ ଯାଆନ୍ତିନି। ହଁ, କିନ୍ତୁ ଏମିତି ଆମ ଗୁରୁବାର ଦିନ ଆସିଲେ ଆମେ ଗଲାବେଳକୁ, ଭୋରୁ ଗଲାବେଳକୁ ଔଷଧ ପଡ଼ିଛି ବର୍ଜରେ। ହଁ, ଔଷଧ ପକା ଦେଖି ଆଇଲା ବେଳକୁ ଆମେ ବର୍ଜ ଦେଖିଲୁ, ଗାଁରେ ଡାକି ଦେଖେଇଲୁ। ଗାଁ ଡାକି ଦେଖିଲା ବେଳକୁ ସେଇଠୁ କହିଲେ, ଆମେ ଆଉ କ'ଣ କରୁ, ତମେ ତୁମର ଆଇନ ଆଶ୍ରୟ ନିଅ, ଆମେ ତ କାହାକୁ ଦେଖିନୁ। ଆମେ ସେଇଠୁ ସରପଞ୍ଚକୁ କହିଲୁ, ୱାର୍ଡ଼ ମେମ୍ବରକୁ କହିଲୁ। ହଁ, ୱାର୍ଡ଼ ମେମ୍ବର ଆସି ଦେଖିଲା, କହିଲା ତମେ ତୁମ ଆଇନ ଆଶ୍ରୟ ନିଅ। ଆମେ ସେଇଠୁ ନିଆଳିରେ ଇଏ କଲୁ, ଟଙ୍କା 10,000 10 ଲକ୍ଷ ଖଣ୍ଡେ ଖର୍ଚ୍ଚ କଲୁ, ବର୍ଜ ଖର୍ଚ୍ଚ କରିଥିଲୁ। ତା ବାଦ ଆମେ ଆଇନ ଆଶ୍ରୟ ନେଇଛୁ।
କଟକରୁ ରଶ୍ମିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।